ଦୃଗନ୍ଧରେ ନାକ ଫାଟି ପଡ଼ୁଛି। 5-10 ମିନିଟ୍ ଠିଆ ହେବା କଷ୍ଟକର ହୋଇପଡ଼ୁଛି। ଗାଁ ପରିମଳ ଧୋବା ତୁଠରୁ ପଳି ଏଠି ମହ ମହ ହୋଇ ବାସୁଛି। ଟିକିଏ ଜାଗାରେ ଅଳିଆ ପଡ଼ୁନି, ଗୋଟେ ହାଫ୍ କିଲୋମିଟରରୁ ଉର୍ଦ୍ଧ୍ୱ ଏଠି ଅଳିଆ ପଡ଼ୁଛି। ଦର୍ଶକ ବନ୍ଧୁ, ଆମେ କହି ରଖୁଛି, ଏ ହେଉଛି ଯାଜପୁର ଜିଲ୍ଲାର ବ୍ୟାସନଗର ସହର, ଯାହାକି କଳିଙ୍ଗନଗର ମୁଖ ଶାଖା ବୋଲି ବୋଲାଉଛି। ସେଇ ଜାଗାରେ ଆମେ ବର୍ତ୍ତମାନ ଅଛୁ, ଯେଉଁଠିକି ପ୍ରତ୍ୟେକ ଦିନ ଟ୍ରିପ୍ ଟ୍ରିପ୍ ପଡ଼ୁଛି ଅଳିଆ ଆଉ ଆବର୍ଜନା। ଏଠି ସାଧାରଣ ଲୋକଟେ ଏଇ ରାସ୍ତା ବାଟେ ଯିବାକୁ ମାନେ ଅସ୍ୱାସ୍ଥ୍ୟକର ପରିବେଶରେ ଇଚ୍ଛା ପ୍ରକାଶ କରୁନି। ସେଇଭଳି ଦୃଶ୍ୟ ଆଜି ଆମେ ଆପଣମାନଙ୍କୁ ଦେଖାଉଛୁ। ଦେଖନ୍ତୁ କିପରି ଭାବରେ ବର୍ଷା ଦିନରେ ଅଳିଆ ପଡ଼ୁଛି ଏବଂ ଦୁର୍ଗନ୍ଧ ଯାହା ରହିଛି ତାକୁ ଦ୍ୱିଗୁଣିତ କରୁଛି। ଏ ଯେଉଁ ଘୁଷୁରୀ ମାନେ ତାକୁ କ'ଣ କରୁଛନ୍ତି, ଖେଳେଇ ଦେବା ଫଳରେ ଦୁର୍ଗନ୍ଧଟା ଦ୍ୱିଗୁଣିତ ବଢ଼ିଯାଉଛି। ଦେଖିପାରୁଥିବେ ମୋ ପଛରେ ଡମ୍ପିଂ ୟାର୍ଡ଼ ରହିଛି। ଏଇଠାରେ ଅନେକ ଗୁଡ଼ିଏ ଆବର୍ଜନା ସବୁ ଯେଉଁ ରହିଲା ମ୍ୟୁନିସିପାଲିଟିରୁ ଆସିକି ଏଇଠାରେ ପଡ଼ୁଛି। ଏବଂ ଏଠି ସେମାନେ କ'ଣ କରିବା କଥା, ଜରି ଗୁଡ଼ାକ କାଢ଼ି ଦେଇକି ତାକୁ ଅଲଗା ନଷ୍ଟ କରିଦେବା କଥା ପୋଡ଼ିକି, ତାକୁ ପୋଡ଼ୁନାହାନ୍ତି, ତାକୁ ବାହାରେ ଆଣିକି ପକାଉଛନ୍ତି, ଯାହାଫଳରେ ଅଳିଆ ଆବର୍ଜନାରେ ଫାଟି ପଡ଼ୁଛି ସମଗ୍ର ଏରିଆ। ଏହାକୁ ନେଇ କଂଗ୍ରେସ ନେତା ବିଦ୍ୟାଧର ମହାନ୍ତି କ'ଣ କହୁଛନ୍ତି ଟିକେ ଶୁଣି ନିଅନ୍ତୁ।
ପ୍ରଥମେ ଏମ୍ଏସ୍ ନ୍ୟୁଜ୍କୁ ସ୍ୱାଗତ କରୁଛି। ବ୍ୟାସନଗର ପୌରପରିଷଦ ଆମ ଜିଲ୍ଲାର ଏକ ଅଭିଶପ୍ତ ପୌରପରିଷଦ। ଆର ସ୍ୱରେଜ ସିଷ୍ଟମ ଫେଲ୍, ପରିମଳ ବ୍ୟବସ୍ଥା ବିପର୍ଯ୍ୟସ୍ତ, ଯେଉଁଠି ସଫେଇ କର୍ମଚାରୀମାନେ ନିଜର ଭବିଷ୍ୟତ ଉପରେ କେବେ ତାଙ୍କର ପୁରା ଅନ୍ଧକାର। ମୁଁ କହିଥିଲି, ଆପଣ ହାଇଲାଇଟ୍ କରିଥିଲେ, ଧନ୍ୟବାଦ ଦେଉଛି ଆପଣଙ୍କୁ। ଆମେ ଅତୀତରେ ମଧ୍ୟ ଏ ସମସ୍ତ ଗାର୍ଭେଜ୍ ଗୁଡ଼ିକକୁ ଡମ୍ପିଂ କରିକି ବାହାର କରିବା ପାଇଁ କରିଥିଲୁ। ଏବେ ଯାଆନ୍ତୁ ଆପଣ ଦେଖିବେ କେଉଁ ଜାଗାରେ ଜରି ପଡ଼ିଛି, ଗାଈ ଗୋରୁ ଘୁଷୁରୀ ଖାଇକି କେତେ ପରିମଳ ବିପର୍ଯ୍ୟସ୍ତ ହେଇଛି। ଗୋଲେଇ ଛକ ପାଖରେ, ଥାନା ପାଖରେ ପୁରା ବାୟୁମଣ୍ଡଳ ପ୍ରଦୂଷିତ ହୋଇଛି। ଏ ଜାଣିପାରୁନାହାନ୍ତି ପୌରପରିଷଦ। ଏଠି ଜଣେ ଚେୟାରମ୍ୟାନ୍, ଗୋଟେ ଇଲେକ୍ଟେଡ୍ ଚେୟାରମ୍ୟାନ୍, ମାନେ ଆଜି 50,000 ଲୋକ ତାଙ୍କୁ ଭୋଟ ଦେଇଛନ୍ତି, ପ୍ରତ୍ୟକ୍ଷ ନିର୍ବାଚନ ଜିତିଛନ୍ତି। ଏ ଯେଉଁ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ତି ତରୁଣ ମହାପାତ୍ର ମହୋଦୟ, ଏଠି 26ଟା ୱାର୍ଡ଼ ସମସ୍ତେ ନୀରବ, ବିପର୍ଯ୍ୟସ୍ତ ପରିମଳ ବ୍ୟବସ୍ଥା। ଲୋକ ମୋତେ କହୁଛନ୍ତି ଏ କ୍ୟା ହେ, ଏ ମୁନିସିପାଲିଟି, ଏ ପଞ୍ଚାୟତ, ପଞ୍ଚାୟତ ତ ଭଲ ଚାଲିଛି। ଏଠି ମାନେ କଳିଙ୍ଗନଗର ପ୍ରବେଶ ଦ୍ୱାର ହେଉଛି ବ୍ୟାସନଗର ମୁନିସିପାଲିଟି, ଲକ୍ଷ ଲକ୍ଷ ଲୋକ ଏବାର ଯାତାୟାତ କରୁଛନ୍ତି। ପରିମଳ ଦ୍ୱାରା ବିପର୍ଯ୍ୟସ୍ତ। ମାନ୍ୟବର ନୂତନ ଜିଲ୍ଲାପାଳ ମ୍ୟାଡ଼ାମ ରେଡ୍ଡି ମହାଦୟା ଆଜି ଯୋଗ ଦେଉଛନ୍ତି, ସ୍ୱାଗତ କରୁଛି। Let us take in the bold step, seal କରନ୍ତୁ ମ୍ୟୁନିସିପାଲିଟିକି। ପୁରା ବ୍ୟାପକ ଦୁର୍ନୀତି ହେଇଛି, ଭେଣ୍ଡିଂ ଜୋନ୍ ଦୁର୍ନୀତି ହେଇଛି, ପରିମଳ ଜଳ ବିପର୍ଯ୍ୟସ୍ତ ହେଇଛି, ସ୍ୱରେଜ ସିଷ୍ଟମ ଫେଲ୍ ହେଇଛି, କୋଟି କୋଟି ଟଙ୍କା ହଡ଼ପ ହେଇଛି। ଯଦି ପରିମଳ ବ୍ୟବସ୍ଥାର ସୁଧାର ନ ଆସେ, ସେ ଗାଈ ଗୋରୁ ପେଟ ଫାମ୍ପିଲାଣି, ବୋବେଇଲେଣି ଜରି ଖାଇକି। ଆମେ ସାଧାରଣ ଲୋକ ବିପର୍ଯ୍ୟସ୍ତ, ପରିମଳ ବିଭାଗ ବିପର୍ଯ୍ୟସ୍ତ ହେଇଛି। ଏଠି ମାନେ ସ୍ୱାସ୍ଥ୍ୟ ବିଭାଗ ଫେଲ୍ ମ୍ୟୁନିସିପାଲିଟିର, ଏକ୍ଜିକ୍ୟୁଟିଭ ଅଫିସର ଘର କବାଟ ଖେଳି ଶୋଇଛନ୍ତି, ଚେୟାରମ୍ୟାନ୍ ଅଫିସ ଆସୁନାହାନ୍ତି, କାଉନସିଲ ମିଟିଂ ଡକା ହେଉନି। ଏଇଟା ସିଜ୍ କରାଯାଉ, ଡିଜଲ୍ଭ କରିଦିଆଯାଉ କାଉନସିଲକି। ମୁଁ ଆପଣଙ୍କ ଟିଭି ମାଧ୍ୟମରେ ଦେଉଛି। ତେବେ ପୁରା ଜିଲ୍ଲା ପ୍ରଶାସନ ହାତକୁ ନିଅନ୍ତୁ, ସ୍ୱଚ୍ଛ ଶାସନ ଦିଅନ୍ତୁ, ଦେଲେ ସାଧାରଣ ମଣିଷ ବ୍ୟାସନଗର ପୌରାଞ୍ଚଳର କରଦାତାମାନେ ଏଥିରେ ଖୁସି ପାଇବେ। ତେଣୁ ମୁଁ ଆଶା କରୁଛି ଏ ତଦନ୍ତ ସାପେକ୍ଷ କରିବା ପାଇଁ ପରିମଳ ବ୍ୟବସ୍ଥାରେ ଯେଉଁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରାଯାଉଛି ବିପର୍ଯ୍ୟସ୍ତ ହେଇଛି, ଏହା ଏକ ତଦନ୍ତ ସାପେକ୍ଷ ମୁଁ ଦାବି କରୁଛି ଆପଣଙ୍କ ଟିଭି ମାଧ୍ୟମରେ।
ଖାଲି ଗୋଟିଏ କିଲୋମିଟର ଉର୍ଦ୍ଧ୍ୱ ହେବ ଜରି ଅଳିଆ ପକାଉଛନ୍ତି ସେ ଯେଉଁ ଡମ୍ପିଂ ୟାର୍ଡ ଯେଉଁ ବନ୍ଦ,
ପଚି ଗନ୍ଧେଇ ଗାଈ ଗୋରୁ ଘୁଷୁରୀ ଖାଉଛନ୍ତି, ଗାଈ ଗିଳି ଦେଇଛନ୍ତି, ଗାଈ ବି ବୋବେଇଲେଣି, ପଶୁ ବି ମରିବା ଅବସ୍ଥା ଆସିଗଲେଣି।
ଦୁର୍ଗନ୍ଧରେ ଫାଟି ପଡ଼ୁଛି ପୁରା ଗାଁ।
ଦୁର୍ଗନ୍ଧରେ ପୁରା ବାୟୁମଣ୍ଡଳ ଦୂଷିତ ହେଉଛି। ନୂଆଗଡ଼ କତରୁ ଦେଇକି ଆପଣ କୁଆଁରଦା କତରୁ ଆରମ୍ଭ କରି କହ୍ନେଇପୁର ଚାନ୍ଦମା ପର୍ଯ୍ୟନ୍ତ ପୁରା ଗନ୍ଧ। କଳିଙ୍ଗନଗର ଶିଳ୍ପାଞ୍ଚଳ ଯେତେ ପ୍ରଦୂଷଣ କରୁନି, ତାଠାରୁ ବ୍ୟାସନଗର ମୁନିସିପାଲିଟି ଯେଉଁ ଗାର୍ବେଜ୍ ପକେଇ, ଜରି କଚଡ଼ା ପକେଇ ଇଏ ବାୟୁମଣ୍ଡଳକୁ ବିଶୁଦ୍ଧ କରୁଛନ୍ତି। ଆ ପାଇଁ ପଲ୍ୟୁସନ୍ ଡିପାର୍ଟମେଣ୍ଟ ଦୃଢ଼ ଆକ୍ସନ୍ ନେବା ପାଇଁ ମୁଁ ଦାବି କରୁଛି।
ମୁଁ Pramod Kumar Behera, Regional Officer, State Pollution Control Board, Kalinganagar. ଆପଣ ଯେଉଁ ଆମର ଦୃଷ୍ଟି ଆକର୍ଷଣ କଲେ, ସେ ତାଙ୍କର ତ ଡମ୍ପ ୟାର୍ଡ଼ରେ ସେମାନେ ଡମ୍ପିଂ କରିବେ, ବଟ୍ ଯେଉଁ ସଲିଡ଼ ୱେଷ୍ଟ ହେଉଛି ତାକୁ ପ୍ରପରଲି ସେଗ୍ରିଗେସନ୍ କରିକି ଯେଉଁ ୱେଷ୍ଟକୁ ଯେଉଁଭଳି ଡମ୍ପିଂ କରିବା କଥା ସେଇଭଳି କରିବା କଥା। ଆପଣ ଯେଉଁ କରିଛନ୍ତି ସେଠି ପ୍ରୋବ୍ଲେମ୍ ଅଛି, ଆମ ଦୃଷ୍ଟି ଆକର୍ଷଣ କରିଛନ୍ତି, ଆମେ ତାକୁ ଇନ୍ସପେକ୍ସନ୍ କରିବୁ ଆଉ ଯେଉଁ ଭାଇଲେସନ୍ ପାଇଲା ପରେ ତାକୁ ଆମେ ନିୟମ ଅନୁସାରେ ଆମେ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ଆରମ୍ଭ କରିବୁ। ଏଥିପାଇଁ ମ୍ୟୁନିସିପାଲିଟିର ସମ୍ପୂର୍ଣ୍ଣ ବ୍ୟବସ୍ଥା ଅଛି, ତାକୁ door to door collection, segregation ଏବଂ ଡମ୍ପିଂ କରିବାର ବ୍ୟବସ୍ଥା ଅଛି। ଏବଂ ତାହା ଆମ ପାଖରେ ଯାହାଟା ଇନଫର୍ମେସନ୍ ଅଛି, ସେ ତାକୁ door to door, house to house collection ମଧ୍ୟ ହୁଏ। ବାହାରେ ଡମ୍ପିଂ କରାଯାଏନି, ତାଙ୍କର ଡେଜିଗ୍ନେଟେଡ଼ ସଲିଡ଼ ୱେଷ୍ଟ ଡମ୍ପ ସାଇଟ୍ରେ ହିଁ ଡମ୍ପିଂ କରାଯାଏ।
ସାର୍, ଆମେ ଦେଖିଛୁ ପ୍ରତ୍ୟେକ ଦିନ ମ୍ୟୁନିସିପାଲିଟି ଗାଡ଼ି ଆସିକି ସେଇଠି ଢାଳୁଛି। ପ୍ରତ୍ୟେକ ଦିନ ମାନେ ଅଳିଆ ଆବର୍ଜନା ଗଦଉଛି ସେଠି, ତାକୁ ଯେତେଥର କହିଲା ପରେ ବି ଆମେ ମଧ୍ୟ ଯାଇଥିଲୁ ଏ ବର୍ଷ ପ୍ରତିକ୍ରିୟା ନେବା ପାଇଁ, ସେ ମଧ୍ୟ ଆମ ପ୍ରତିକ୍ରିୟା ଦେଲେନି।
ନାଇଁ, ତାଙ୍କର କିଛି SOP ଅଛି, ଷ୍ଟାଣ୍ଡାର୍ଡ଼ ଅପରେଟିଂ ପ୍ରୋସିଜିଓର, ସେଇ ପ୍ରୋସେସ୍ ଅନୁସାରେ କରିବା କଥା। ଯଦି ସେଥିରେ କିଛି ବ୍ୟତିକ୍ରମ ଘଟୁଛି, ତେବେ ଆମେ ତାହାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ।
କ'ଣ ଢାଳିବାକୁ ଦଉଛ? ଏଟା କ'ଣ ଢଳା ହବ? ଅଳିଆ ଢାଳିବ ଏଇଠି, ଏଇ ଭିତରେ ଢାଳି ଦଉଛ? ଏଟା ପଡୁନା ଜରି ଗୁଡ଼ାକ? ଆଁ,
ଓଦା, ଯୋଉ ଓଦା ହେଇଛି ପା।
ତମେ ଦେଖୁଛ ନା ନାଇଁ କେତେ ଜୋରେ ଗନ୍ଧ ହଉଛି ଏଠି? ଏଠି ରହି ହଉଛି? ସେ ଯୋଉ ବର୍ଜ୍ୟ ଯୋଉଟା ବାହାରୁଛି ଏଟା ଫୋପାଡୁନା କାହିଁକି? ଏଟା ଜାଳିବା କଥା ନା ଜାଳିବା କଥା ନୁହେଁ?
ମେଘ ହଉଛି, କେମିତି ଜାଳିବା?
ମେଘ ହଉଛି ଯଦି ଗୋଟେ ଜାଗାରେ କୁଢ଼େଇବ ନା ଏମିତି ସବୁ ସହର ସାରା ଏମିତି ପକେଇକି ରଖିବ?
ନା, ଏଗୁଡ଼ା ତ ମାନେ ଖରା ଯେତେବେଳେ ପଡୁଛି ସେତେବେଳେ ଜଣା ପଡୁଛି ନା।
ତାପରେ ଯେ ଜଳା ହଉନି। ଦେଖନ୍ତୁ, ଗୋଟେ ଗୋଟେ ହାଫ କିଲୋମିଟର ପର୍ଯ୍ୟନ୍ତ ଆମେ ଦେଖୁଛୁ ଆପଣ ନେଇକି ଢାଳୁଛନ୍ତି। ଏଇଟା ଦୁର୍ଗନ୍ଧ ହଉଛି, ସାରା ସହର ସାରା ଲୋକ ନାକରେ ହାତ ଦେଇକି ବସୁଛନ୍ତି, ଡରିବାକୁ ମଧ୍ୟ ବସୁଛନ୍ତି। ଆପଣ ଚିନ୍ତା କରନ୍ତୁ, ତାକୁ ନେଇକି ପ୍ରତ୍ୟେକ ଦିନ ଏଇଠି ମ୍ୟୁନିସିପାଲିଟି ଢାଳୁଛି। କ'ଣ କହିବାକୁ ନେଇକି ଗନ୍ଧ ହଉଛି ନା ହଉନି?
ଗନ୍ଧ ତ ହଉଛି।
ଆସେ ଜାଳୁନାହାନ୍ତି କାହିଁକି?
ବିଜୟ ଦାସ, ଚାନ୍ଦମା ଆସୁଛି। ଏଠି ଯେଉଁ ଦୁର୍ଗନ୍ଧରେ ଛିଡ଼ା ହେଉନି କି ବହୁତ କଷ୍ଟରେ ପୂଜା କରିକି ଯେଉଁ ଘଣ୍ଟାଟେ ରହିବାକୁ ପଡ଼ୁଛି, ବହୁତ ଇଏ କରୁଛି। ଲୋକ କେତେ ବି ଆସୁଛନ୍ତି, ସବୁ ଗନ୍ଧ ଦେଖିକି ପଳାଉଛନ୍ତି। ଠାକୁର ମନ୍ଦିରକୁ ବି କେହି ଆସିବାକୁ ଇଚ୍ଛା କରୁନାହାନ୍ତି। ପ୍ରବଳ ପଚା ଗନ୍ଧ ଆଉ ଦୁର୍ଗନ୍ଧ ଅତିରିକ୍ତ ସବୁ। ଆଉ ତାପରେ ଅଳିଆ ଗୁଡ଼ା ବି ପକାଇ ଦେଉଛନ୍ତି ପଦାରୁ, ଉଡ଼ି ଉଡ଼ିଆକି ପବନ ଦେଲା ବେଳକୁ ପଳେଇ ଆସୁଛି ସବୁ ଅଳିଆ, ସେ ଜରି ଇଏ ସେ ସବୁ ଆସୁଛି। ଗଣ୍ଠିଲି ପତ୍ର ଲୋକ ଆଣିକି ସେ କିଏ ଭିତରେ ପକାଇବା କଥା, ସେ ସବୁ ପକାଇ ଦେଉଛନ୍ତି, ସେ ରାସ୍ତା କଡ଼ରେ ବି ପକାଇ ଦେଉଛନ୍ତି। ସେ ଆହୁରି ପଚା ଦୁର୍ଗନ୍ଧ। ଏଠି ଆଉ ଘୁଷୁରୀ ବି ରହିଛନ୍ତି, ସେ ଘୁଷୁରିଆ ବି ରହିଛନ୍ତି, ଆହୁରି ହାଣ୍ଡିଆ ମାଣ୍ଡିଆ ଆଣିକି ସେ ଆହୁରି ଦୁର୍ଗନ୍ଧ କରୁଛନ୍ତି। ଏ ଏରିଆରେ ପଶି ହେଉନି।
ଅଳିଆ ଗୁଡ଼ା ସବୁ କିଏ ପକଉଛନ୍ତି?
ଏସବୁ ମ୍ୟୁନିସିପାଲିଟି ବାଲା ଆଣୁଛନ୍ତି।
ସ୍ଥାନୀୟ ଲୋକ ହିସାବରେ?
ନା, ସ୍ଥାନୀୟ ହିସାବରେ କ'ଣ, ସବୁ ମ୍ୟୁନିସିପାଲିଟି ଟ୍ରାକ୍ଟର ଆସୁଛି, ମ୍ୟୁନିସିପାଲିଟି ଟ୍ରାକ୍ଟର ନେଉଛି, ଭିତରେ ପକାଉଛି। ଆଉ ଯେତିକି ସବୁ ତାଙ୍କର ବାଛି ବୁଛାଇ ସବୁ ସିଆଡ଼େ ପଳାଉଛନ୍ତି। ଆଉ ତ ବାହାର ଲୋକ ଯିଏ ତାଙ୍କର ଆଣୁଛନ୍ତି, ରାସ୍ତା କଡ଼ରେ ଢାଳି ଦେଇ ପଳାଉଛନ୍ତି। ତାକୁ କୌଣସି କିଏ ମନାମନି କରୁନାହାନ୍ତି କି ଜଗା ରଖା କରୁନାହାନ୍ତି। ତେଣୁକରି ଏଇସବୁ ଗନ୍ଧ ପଡ଼ିକି, ଏଇ ସବୁ ଅଳିଆ ପଡ଼ିକି ପଚିକି ନଷ୍ଟ ହେଉଛି। ତାକୁ ବି କିଛି ବ୍ୟବସ୍ଥା କରୁନାହାନ୍ତି, କିଛି ଇଏ କରୁନାହାନ୍ତି। ଆଉ ଏ ଏରିଆରେ ପଶି ହେଉନି କି ସେ ଛଇକି ଯାଇ ହେଉନି କି ସେ ମନ୍ଦିର ପାଖରେ ବି ବସି ହେଉନି। ଆପଣ ଯାଆନ୍ତୁ, 5 ମିନିଟ୍ ବସିବେ ସେ ମନ୍ଦିର ପାଖରେ, ବର୍ତ୍ତମାନ ମନ୍ଦିର ପାଖରେ ବସିପାରିବେନି ସେ ଗନ୍ଧରେ।
ଯେହେତୁ ଏଇଟା ଆପଣଙ୍କର ଯାଇଛି?
ହଁ, ଗୋଟେ ରାସ୍ତା ଯାଇଛି, ମାଇନ୍ସ ରାସ୍ତାଟା ଯାଇଛି, ମେନ୍ ରାସ୍ତା। ରାସ୍ତା କଡ଼ରେ ବି ଅଳିଆ ଫୋପାଡ଼ି ଦେଉଛନ୍ତି, କିଛି ଅସୁବିଧା ନାହିଁ। ରାସ୍ତା କଡ଼ରେ ଆଣିକି ବି ଲୋକ ପକାଇ ଦେଉଛନ୍ତି, ଅଖାରେ ପୁରେଇକି, ବ୍ୟାଗରେ ପୁରେଇକି, ଜରିରେ ପୁରେଇକି। ତାକୁ ବି କେହି ବିରୋଧ କରୁନାହାନ୍ତି କି କେହି ମନା କରିପାରୁନାହାନ୍ତି।
କ'ଣ ସେ ଖତ ବିକି ଲାଭବାନ ହେଉଛନ୍ତି, ଆମମାନଙ୍କୁ ରୋଗ ବିକୁଛନ୍ତି?
ଭଗବାନ ଜାଣନ୍ତି ଖତ ବିକୁଛନ୍ତି ନ ବିକୁଛନ୍ତି, କିନ୍ତୁ ପଚା ଗନ୍ଧ ତ କରୁଛନ୍ତି, ଆଉ କ'ଣ।
ଏଇ ରୋଗ ଫୋଗ ଦୁନିଆ।
ଆଉ ସବୁ ହେଉଛି। ଆଉ ପଚା ଗନ୍ଧ ଗ୍ୟାସ୍ରେ ଏଠି ବସି ହେଉନି। 5 ମିନିଟ୍ ଯାଉନାହାନ୍ତି ଆପଣ ସେ ମନ୍ଦିର ପାଖକୁ କି ଏରିଆରେ ଦେଖନ୍ତୁ, ଏଠିକି ପର୍ଯ୍ୟନ୍ତ ବର୍ତ୍ତମାନ ବି ଯେଉଁଠି ଛିଡ଼ା ହେଇଛନ୍ତି ଦେଖନ୍ତୁ କେତେ ଜୋରେ ଗ୍ୟାସ୍ ଆସୁଛି।
କ'ଣ କହିବେ ମ୍ୟୁନିସିପାଲିଟି ଅଫିସରଙ୍କୁ? କ'ଣ
ମ୍ୟୁନିସିପାଲିଟି ଅଫିସର କ'ଣ, ତାର ଗୋଟେ ନିହାତି ଗୋଟେ ବ୍ୟବସ୍ଥା କରିବା କଥା, କିନ୍ତୁ ଗ୍ୟାସ୍ଟା ନ ହେବ, କିଛି ପରିଷ୍କାର ରହିବ। ଯେଉଁ ଅଳିଆ ଆସିଲା ତାଙ୍କର ଯେଉଁ ଫ୍ୟାକ୍ଟ୍ରି ଭିତରକୁ ସବୁ ନେଇଯିବା କଥା, ଯାହା ରହିଲା ରହିଲା, ଯେଉଁ ଫ୍ୟାକ୍ଟ୍ରି ଭିତରେ ଯେତିକି ରହୁଛି, ବାହାରେ ଯେଉଁଟା ପଡ଼ୁଛି ସେଇଟା ନିଆଁ ଲଗେଇଦେବା କଥା କି ସଫା କରିଦେବା କଥା।
ଏହି ଅଳିଆ ଆବର୍ଜନାର ଅଭିଯୋଗକୁ ନେଇ ଆମେ ପହଞ୍ଚିଥିଲୁ ବ୍ୟାସନଗର ମ୍ୟୁନିସିପାଲିଟିଠାରେ। ସେଠାରେ ଆମକୁ ଏକ୍ଜିକ୍ୟୁଟିଭ୍ ଅଫିସର ଦେଖି କ୍ୟାମେରା ଆଗକୁ ଆସିନଥିଲେ ଏବଂ ଲୁଚିଥିଲେ। ଏହାପରେ ଆମେ ପଲ୍ୟୁସନ୍ ବୋର୍ଡ଼ ଅଧିକାରୀଙ୍କ ପାଖରେ ପହଞ୍ଚିଥିଲୁ। ସେ ଆମକୁ କହିଥିଲେ, ଆପଣଙ୍କଠୁ ଆମେ ଏକଥା ଜାଣିବାକୁ ପାଇଲୁ, ଆମେ ନିଶ୍ଚିତ ଭାବରେ ବ୍ୟାସନଗର ମ୍ୟୁନିସିପାଲିଟି ଉପରେ କାର୍ଯ୍ୟାନୁଷ୍ଠାନ ନେବୁ। ଦେଖାଯାଉ କେଉଁଦିନ ସେ କାର୍ଯ୍ୟାନୁଷ୍ଠାନ ନେଉଛନ୍ତି ଏବଂ ବ୍ୟାସନଗରବାସୀ ଦୁର୍ଗନ୍ଧରୁ ରକ୍ଷା ପାଉଛନ୍ତି, ଦେଖିବାକୁ ବାକି ରହିଲା। ଯାଜପୁରରୁ ସୁଭାଷ ନାୟକ, MS news.